ପ୍ରାୟୋଜିତ ବିରୋଧ ପ୍ରସଙ୍ଗରେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା। ଶାସକ ଦଳ ପ୍ରରୋଚନାରେ କେତେକ ମହିଳା ତାଙ୍କ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରିଥିଲେ ବୋଲି ଅଭିଯୋଗ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଜୟଦେବ ନିର୍ବାଚନ ମଣ୍ଡଳୀର ଅଠାନ୍ତରକୁ ସେ ବୁଥ୍ ସଶକ୍ତିକରଣ କାର୍ଯ୍ୟକ୍ରମକୁ ଯାଇଥିବା ବେଳେ ଜିଲ୍ଲାପାଳ ଏବଂ ପୋଲିସ ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି ଅପରାଜିତା ଷଡ଼ଙ୍ଗୀ। ମୁଁ ଜଣେ ମହିଳା ସାଂସଦ, ମୁଁ ଅସୁରକ୍ଷିତ ବୋଲି କହିଛନ୍ତି ଅପରାଜିତା। ସେପଟେ ଅପରାଜିତା ଷଡ଼ଙ୍ଗୀଙ୍କର ଏହି ଅଭିଯୋଗର ଜବାବ ରଖି ବିଜେଡି ନେତ୍ରୀ ତଥା ଭୁବନେଶ୍ୱର ମେୟର ସୁଲୋଚନା ଦାସ କହିଛନ୍ତି ଯେ ଅପରାଜିତାଙ୍କ ରାଜନୈତିକ ସ୍ଥିତି ଦୋହଲିଗଲାଣି, ନିଜ ଦଳରେ ନିଜର ସ୍ଥିତି ସମ୍ଭାଳି ପାରୁନାହାନ୍ତି, ତେଣୁ ସେ ଏସବୁ କଥା କହୁଛନ୍ତି ବୋଲି ଜବାବ ରଖିଛନ୍ତି ସୁଲୋଚନା ଦାସ।
ସେଠି ଯେଉଁ ମହିଳାମାନେ ଥିଲେ, ସମସ୍ତଙ୍କ ହାତରେ ଟେକା, ପଥର, ଅଣ୍ଡା ମୋ ଉପରେ ଆକ୍ରମଣ କରିବା ପାଇଁ। ମୁଁ ବୁଝିପାରୁନି ଯେ ମହିଳା ସଶକ୍ତିକରଣର ଅର୍ଥ ଏଇଟା କି? ମୁଁ ଜଣେ ମହିଳା ସାଂସଦ, ମୁଁ ଗତକାଲି ବି କହିଛି, ଏବେ ବି କହିବି, ଆଗାମୀ ଦିନରେ ବି କହିବି ଯେ ମୁଁ ମହିଳା, ମୁଁ ଅସୁରକ୍ଷିତ।
ଦେଖନ୍ତୁ, ତାଙ୍କର ରାଜନୈତିକ ସ୍ଥିତି ନିଜ ଦଳ ଭିତରେ ହିଁ ଦୋହଲି ଗଲାଣି। ସେ ନିଜେ ଆଗେ ନିଜର ସ୍ଥିତି ସୁଦୃଢ଼ କରନ୍ତୁ। ଏଇ ଯେଉଁ ରାଜନୈତିକ ଅଭିସନ୍ଧି ନେଇକି ଏଇଭଳି ବକ୍ତବ୍ୟ ରଖନ୍ତୁନି, ହୀନ ବକ୍ତବ୍ୟ ଏଗୁଡ଼ିକ। ବିଜୁ ଜନତା ଦଳ ସବୁବେଳେ ମା ମାନଙ୍କୁ ସମ୍ମାନ ଦିଏ, ତାଙ୍କୁ ସୁଯୋଗ ଦିଏ, ତାଙ୍କୁ ନୂଆ ପରିଚୟ ସୃଷ୍ଟି କରେ। ଏଇଭଳି କୌଣସି ହୀନମନ୍ୟତା ନେଇକି ତାଙ୍କୁ କେବେ ବ୍ୟବହାର କରେନି।